ଟିଟଲାଗଡ଼ ଯିବ ଆଉ ମଜାମସ୍ତି ନାଇଁ କରବ, ହେଟା ଗୋଟେ କଥା ଏ କେଁ କହୁନ୍ ତ? ବାବାଙ୍କର ଦର୍ଶନ କରବ ଆଉ ତାର ସାଙ୍ଗେ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆମେ ତ ବହୁତ ହି ଭଲ ଅଛୁ ନ। ଭିଡିଓ ମାନେ ଦେଖିକି ଜାନି ସାରବେ ନ କି ମୁଇଁ କେନ୍ଥିର୍ ଭିଡିଓ, କେନ୍ଥିର୍ ବ୍ଲଗିଂ ଦଉଛେଁ ଏଇଟା ଯେ ହେନ୍ତା। ଦେଖୁନ୍, ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଆମେ ରବିବାର ଦିନ, ଯେନ୍ଟା କି ସାଙ୍ଗମାନଙ୍କ ସାଙ୍ଗେ ଯିବାର କି। ଆମର ପ୍ଲାନିଂଟା ଥିଲା କାଣା ଜାନିଛନ୍ କେ? 2 ବରଷ ହେଲାନ ଯିମୁ ଯିମୁ ବୋଲୁଛୁଁ, କେତେବେଲେ ନାଇଁ ଯାଇ ପାରୁଥାଇ। ଇତାର ନାଇଁ ହେଲେ ସେତାର, ସେତାର ନାଇଁ ହେଲେ ସେତାର ଅସୁବିଧା ଲାଗିଥାଏ ନ ହେନ୍ତା। ଗଲା ବର୍ଷ ତ ପୁରା ବାହାରି ହେଇଥିଲୁ ନ, ନାଇଁ ଯାଇ ପାରୁଥାଇ, କାଁ କର୍ମା କହୁନ୍। ଏଇଟା ଦେଖୁନ୍, ରେଲୱେ ଷ୍ଟେସନ କେ ପହଞ୍ଚି ଯାଇଥିଲୁ ଆମେ ଏଇଟା। ଏନ୍ତା ସମସ୍ତେ ଭେଟ ପଡ଼ିଗଲୁ ଇନ, ଇନ ହିଁ ଭେଟ ପଡ଼ସୁଁ, ବାକି ଅଧା ବାଟେ ଭେଟ ପଡ଼ିଥିସୁଁ ହେନ୍ତା ନ। ଆଉ ବାକି ଏତେ ମଜା ମସ୍ତି କଲୁ ଯେ ଆଉ କାଣା କହେମି ନା ଆପଣମାନଙ୍କୁ, ଭିଡିଓ ମାନେ ଫଟୋ ମାନେ ଦେଖିକରି ଜାନି ସାରବେ ନା ଆପଣମାନେ। ଆଉ ବହୁତ ଲୋକ କମେଣ୍ଟ କରିଛନ୍, ଟିଟଲାଗଡ଼ ଯାଇଥିଲ, ଆମକୁ ନାଇଁ କହିଥିତ କାଁ ବୋଲିକରି। ଆଗରୁ ଆମର ହେନ୍ତା କିଛି ପ୍ଲାନିଂ ନାଇଁ ଥାଇ, ସଡନ ବାହାରଲୁ ଆଉ ସଡନ ପଲାଲୁ। ନେକ୍ସଟ ଟାଇମ୍ ସିଓର କହବାକେ ଚେଷ୍ଟା କରମି ମୁଇଁ ହେନ୍ତା ନ। ଆଉ ନାଇଁ କହେସନ୍ କେ, ବାବାଙ୍କର ଇଚ୍ଛା ନାଇଁ ହେଲେ କାହିଁ ଯାଇ ପାରବ ନା ବୋଲସନ୍। ସତ୍ କଥା ଏ, ଏତେ ଦିନୁ ବାହାରୁଥିଲୁ, ଯାଇ ନା ପାରୁଥାଇ, ପାଖଟା ହେଲା ଯେ କେଁ ହେଲା, ଫିର୍ ବି ତ ଯାଇ ନା ପାରୁଥାଇ ଆମେ ହେନ୍ତା। ଦେଖୁନ୍, ସେ ଜାଗାକେ ପହଞ୍ଚି ଯାଇଥିଲୁ ନ। ଆମକୁ ଏଇଟା 9 କି 9:30 ହେନ୍ତା ପାଖାପାଖି ହେଇଥିଲା ନ। ତପସ୍ୱିନୀରେ ଗଲୁ ଆଉ ତପସ୍ୱିନୀରେ ହିଁ ଆସଲୁ, ଗଲା ବେଲେ ବି ଆସଲା ବେଲେ ବି ହେନ୍ତା। ଆଉ ବହୁତ ଭଲ ଲାଗଲା ଦର୍ଶନ କରି କରି ବାବାଙ୍କର ଜାନିଛନ୍ କେ। ଆଉ ଗୋଟେ ମନ ବି ଖରାପ ଲାଗଲା, କେଁ ହେଲା ଯେ କହେମି। ଦେଖ, ନିନିକେ କିନି ଏ 12-13 ବରଷ ହେଲାନ ଯେ କିନି କେଭେ ତାହାକେ ଛାଡ଼ିକିରି ମୁଇଁ କାହିଁ ନାଇଁ ଯାଇଦି। ଲାଇଫ ନୁ ଫାର୍ଷ୍ଟ ଟାଇମ୍ ଯେନ୍ଟା କି ମୋର୍ ଛୁଆକେ ଛାଡ଼ିକି ଯାଇଥିଲି ବୋଲିକିରି ସେଟା ବି ମତେ ଅଫସୋସ ହଉଥାଏ। ବାକି କାଁ କର୍ମା କହୁନ୍, ସବୁବେଲେ ସାଙ୍ଗେ ବି ତ ନେଇ ନାଇଁ ହୁଏ, ପଢ଼ାପଢ଼ି ବି ତ ଦେଖବାର୍ ପଡ଼୍ସି, ହେ କି ନି କହ? ଦେଖୁନ୍, ପହଞ୍ଚି ଯାଇଥିଲୁ ସେନୁ। ସେନୁ ସେନ୍କେ ଅଟୋ ଟେ ଫେର୍ କରବାର୍ ପଡ଼୍ସି, ହେନ୍ତା ଦୁରିଆ ଟିକେ ଅଛି ମନ୍ଦିର ରେଲୱେ ଷ୍ଟେସନଟା କିନି ଟିକେ ଦୁରିଆ ଅଛି ନ ହେନ୍ତା। ଏଇଟା ପହଞ୍ଚି ଯାଇଥିଲୁ, ଉତରୁଥିଲୁ ନ ହେନ୍ତେ ନ। ଆଉ ଏନ୍କେ ପହଞ୍ଚିଲୁ କି ନା ପହଞ୍ଚିଲୁ, ଛୁଆମାନେ ତ ନା କହନ ଯାହା କରୁଥିଲେ ଯେ, ଏକଲା ଥିଲେ ତ ଯାହା କରୁଛନ୍ କରୁଛନ୍, ସାଙ୍ଗ ଗୁଟେ ଯୋଡ଼େ ଭେଟ ପଡ଼ିଗଲେ କେଁ ଆଉ ନାଇଁ କହନ, ଛୁଆମାନେ ପୁରା ଅଧା କରିଦଉଥନ୍ ନାଇଁ କହ ଯାହା କହିଛନ୍ ଯେ। ଛୁଆମାନେ ବି ଯେତେ ଏନ୍ଜୟ କଲେ, ଆମେ ବି ଏତେ ଏନ୍ଜୟ କଲୁ, ଆଉ ବହୁତ ଭଲ ଲାଗଲା ଜାନିଛନ୍ କେଁ। କାମ କବାନୁ ସବ୍ ବ୍ୟସ୍ତ ଅଛୁଁ, ଘେନ୍ ତା ବୁଲି ବୁଲା ଆସିଲେ କିନି ଫ୍ରେଶ ଲାଗ୍ସି ଦେଖିବେ ତ। ଆଉ ସଣ୍ଡେ ଦିନ ଥିଲା, ଜହ ଭିଡ଼ ଭାଡ଼ ନାଇଁ ଥାଇ ଏ ଜାଗାନୁ। ଆଉ ଦେଖୁନ୍, ମୋର୍ ମାମୁଁ ମାଇଁ ଯୁଡ଼େକେ ଭେଟି ପକେଇଥିଲି ମୁଇଁ ସେନୁ। ସେମାନେ ଯାଇଥିଲେ, ତାଙ୍କ ମୋର୍ ମାମୁଁର ଝି ସେନୁ ରହେସନ୍, ହେଲେ ଯାଇଥିଲେ ସମସ୍ତେ, ଏଇଟା ଯାଇଥିଲେ ମାମୁଁ ମାଇଁ ବେଲେ ଆସୁଥିଲେ ମନ୍ଦିର, ହେନ୍ତା ଭେଟ ପଡ଼ି ପକାଲୁ ନ ହେନ୍ତା। ଆଉ ବହୁତ ଭଲ ଲାଗଲା ପରିବେଶଟା। ଆମେ ତ ଲାଇଫରେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ବହୁତ ଭଲ ଲାଗଲା, ପରିବେଶ ବି ଭଲ ଲାଗଲା, ଆଉ ଦର୍ଶନ କଲୁ ଯେ ବି ବହୁତ ଭଲ ଲାଗଲା, ଆଉ ବହୁତ ହି ବଢିଆ ଥିଲା। କେଁ ଆଉ କହେମି, ସୋମବାର ଦିନ ଭିଡ଼ ଭାଡ଼ ହେସନ୍, ବାକି ରବିବାର ଦିନ ଏତ୍କି ଭିଡ଼ ଭାଡ଼ ନାଇଁ ଥାଇ। ଗୋଟେ ଭିଡିଓ ଲମ୍ବା ହେଇଯିବା କହିକିରି ଦୁଇଟା ବ୍ଲଗିଂ ଦୁଇଟା ଭିଡିଓରେ ଦେମି କହିଛେ ହେନ୍ତା। ଆଉ କେନ୍ତା ଅଛନ୍ ଆପଣମାନେ କମେଣ୍ଟ କରି କରି ବତାବେ। ବାକି ନେକ୍ସଟ ଟାଇମ୍ ଫେର୍ ଥରେ ମୁଇଁ ଯିମି, ମୋର୍ ନିନି ଆସିଲେ ଯେଭେ ଛୁଟି ଛୁଟାରେ ଯେଭେ ଆସ୍ବା କିନି, ଫେର୍ ଯିମି ବୋଲି ଭାବିଛେଁ। ଦେଖୁନ୍, ଆପଣମାନେ ବି ଦର୍ଶନ କରିଦଉନ୍ ଟିକେ। ଭିତରେ ତ ଫଟୋ ଭିଡିଓ ଆଲାଉ ଏ କି ନାଇଁ ସେ ଯେ ନାଇଁ ଜାନି, ବାକି କେହି କିଛି ମନା ନାଇଁ କରୁଥାଇ ବେଲେ ହେଥିଲାଗି ଭିଡିଓ ଟିକେ ବନେଇ ଦେଇଛେଁ ନ ମୁଇଁ ହେନ୍ତା। ଆପଣମାନେ ବାବାଙ୍କ ଟିକେ ଦର୍ଶନ କରିଦଉନ୍, ଯେନ୍ଟା କି କିନି ଆପଣମାନେ ଘରେ ବସିକି ଦର୍ଶନ କରିପାରବେ ହେନ୍ତା। ତାର ମାନେ ଭିଡିଓରେ ଦେଖିଲେ ବି କେତନି କେତେ ହେ କି ନି କହ? ମତେ ତ ହେନ୍ତା ଲାଗ୍ସି ନ ବୁଆ, ଯେନ୍ ଜାଗାକେ ଯାଇ ନା ପାରମା, ଫଟୋ ଭିଡିଓରେ ଦେଖବାଟା ବି ବହୁତ ବଡ଼ଟେ କଥା ଏନ। ଆଉ ମୋର୍ ଛୁଆମାନଙ୍କୁ ଦେଖ, କେନ୍ତା ଉତ୍ପାତ ହଉଥିଲେ ଯେ କାଣା କହେଲେ ଅଛି ଆରୁ, ଯେନ୍ତା ବକ୍ ବକ୍ ହଉଥନ୍ ଯେ, ମା ମାନେ ତ ହେନ୍ତା ହଉଛନ୍, ଛୁଆମାନେ କାଣା ନାଇଁ ହେବେ କହନ୍ ତ। ଆଜିର ଛୋଟ video.
Hello everyone, welcome to my mini vlog. ଆମେ ଏଇଟା ଆସିଲୁ ଟିଟଲାଗଡ଼, ଯେନ୍ଟା କି ମୋର୍ ଫ୍ରେଣ୍ଡସ୍।
ମୋର୍ ସାଙ୍ଗମାନେ ଏଇଟା ଦେଖ, ଏନ୍ତା ମଜାମସ୍ତି ଚାଲିଥିଲା ନ, ଯେନ୍କି ଗୁଟେ ଯିବେ ତ ଫଟୋ ଭିଡିଓ ପହେଲା ଏ କି ନି କହ? ଆଉ କେନ୍ତା ଅଛନ୍ ଆପଣମାନେ କମେଣ୍ଟରେ ବତାବେ। ଆମର୍ ଭିଡିଓ ମାନେ ଯଦି ଭଲ୍ ଲାଗୁଛେ, ପ୍ଲିଜ ଲାଇକ୍ ଟେ କରବାକେ ନାଇଁ ଭୁଲବେ। ଆଉ ବାକି ବହୁତ ସାରା ଏନ୍ଜୟ କଲୁ ଜାନିଛନ୍ କେ।
ହ୍ୟାଲୋ ଗାଇସ୍, ଆମେ ଆଇଛୁ ଏଇଟା ଟିଟଲାଗଡ଼। ଦେଖୁନ୍, ମୋର୍ ବୋହୂ କେନ୍ତା ମାଖୁଛନ୍ ପାଉଡର। ଏଇଟା ମୋର୍ ଭାଞ୍ଜି ଦେଖ, ଅଲତା ମାଖି ଆସିଛନ୍।
ମନ୍ଦିର
ମନ୍ଦିର ଆଇଛନ୍। ସାଲେ ମତେ ଟିକେ ମଖେଇ ଦେବେ ନା ଭାଞ୍ଜି। ଏଇଟା ଦେଖ, ଆମର ମିସ୍ ୱାର୍ଲଡ ଯେନ୍ଟା କି ସୁନ୍ଦରୀ, ଏଇଟା ର୍ୟାମ୍ପ ଶୋରେ ଯିବେ, ଇହାଦେ ବାହାରିଛନ୍। ଦେଖ ରେ। ଏଇଟା ମୁଇଁ ଏ, ଯେନ୍ଟା କି ମାକଡ଼ି।
ଆକ୍ଚୁଆଲି ବହୁତ ଲୋକର ମେସେଜ ଆଉ କମେଣ୍ଟ ଥିଲା କି କେନ୍ତା ସାଙ୍ଗ ବୋଲିକିରି। ଆମେ ବାକି ସାଙ୍ଗ ନାଇଁ ହଉତେ, ଯେତେବେଲେ ହେଲୋ କିଡ୍ସରେ ପଢ଼ାଲୁ କିନି ଛୁଆକୁ, ଯେନ୍ଟା କି ଶାରଦା ଦେବୀ ପବ୍ଲିକ ସ୍କୁଲ, ସେନୁ ଆମେ ସାଙ୍ଗ ହେଇଛୁ ହେନ୍ତା ନ। ଦେଖୁନ୍, ଏଟା ଅଲତା ଉଲତି ଲଗେଇ ଦେଇଥିଲୁ, ଆମକୁ ଘରେ ଲଗାବାର୍ କେ ଟାଇମ୍ ହିଁ ନାଇଁ ହେଲା। ଆଉ କାଣା ହେସି କହେମି କେଁ, ଯେନ୍କି ଯିବ, ମନ୍ଦିର ଫନ୍ଦିର ଯିବ, ଏନ୍ତା ତିହାର ବାହାର ଦିନ ଅଲତା ଟିକେ ଲଗାଲେ କେତେ ସୁନ୍ଦର ଦିଶି ଦେଖିବେ ତ ଗୋଡ଼ ମାନେ ବି, ଆଉ ନିଜକେ ବି ଭଲ୍ ଲାଗ୍ସି ବେଲେ ମୋର୍ ଭାଞ୍ଜି ନେଇକରି ଯାଇଥିଲେ, ହେନ୍ତା ସମସ୍ତେ ମିଶିକି ଲଗେଇ ଲୁଗା ଦେଲୁନ ହେନ୍ତା ନ। ଆଉ ଭୋଗଟା କିନି ବହୁତ ବଢିଆ ଲାଗଲା ଜାନିଛନ୍ କେଁ, ବହୁତ ବେଲେ ବହୁତ ପୁରା ହେନୁ ଆମେ ଭୋଗ ଖାଇଲୁ। ଇ ଶ୍ରାବଣ ମାସ ସାରା ପରେ ହେନୁ ଭୋଗ ହିଁ ଦେସନ ହେନ୍ତା କହୁଥିଲେ। ଆଉ ଇ ଟାଇମରେ କିନି ନିନି ଫୋନ କରିଥିଲା, ନେ କହୁନ, ସେ ଜାନି ପକାଲା ଟିଟଲାଗଡ଼ ଯାଇଛନ୍ ବୋଲି। ସଣ୍ଡେ କେ ସଣ୍ଡେ ଫୋନ କରସି ସେ ବେଲେ ହେଥିଲାଗି କିନି ଜାନି ପକାଲା ସେ ବେଲେ ପୁରା ଯେତ୍କିରେ କାନ୍ଦିଛି ଯେ ମତେ ଆଉ ବିଲକୁଲ ବି ଭଲ୍ ନାଇଁ ଲାଗଲା ଇନୁ। କେଁ ହେଲା ଯେ କି କିନି ଛୁଆମାନେ କାନ୍ଦଲେ ଦେଖିବେ ତ ଆଉ ମନ ଜୀବନ କାହିଁ ଭଲ୍ ନାଇଁ ଲାଗେନ।
ଆର୍ ଇ ଛୁଆ ଗୁଡ଼ା ଯାଇଥିଲେ, ଯେନ୍ତା ହଉଥିଲେ ଯେ କାଣା କହିଲେ ଅଛି। ଆରୁ ଇ ପାଏନ୍ଟା ପୁରା ବନି ଗାଢ଼ ଥିଲା ଏଇ ଜାଗାଟା। ପାଏନ୍ ଗହିରିଆ ଦିଶୁଥିଲା କହୁନ୍ ତ, କେତେ ପାଏନ୍ ଥିଲା ସେଟା ନାଇଁ ଜାନିବା। ବାକି ବହୁତ ସଫା ଥିଲା ସେ ପାଏନ୍ଟା ଆଉ ବହୁତ ଭଲ ଲାଗୁଥାଏ। ଆଉ ବହୁତ ଲୋକ କହୁଥିଲେ, କେତେ କେଚକେଚା ହେଇଛି, କେନ୍ତା କରି ହେ ଜାଗାକେ ଯାଇକରି ଏତେ ଫଟୋ ଭିଡିଓ ହେଇଛ ବୋଲୁଥିଲେ। ଆମେ ଯେତେବେଲେ ଯାଇଥିଲୁ କିନି, ବହୁତ ସଫା ଥିଲା ସେ ଜାଗା ଆଉ ନିଟ୍ ଆଣ୍ଡ କ୍ଲିନ୍ ଥିଲା ନା ବଲସନ୍ କେ ହେନ୍ତା। ଆଉ ପୁରା ଉପରେ ତ, ପାହାଡ଼ର ଉପରେ ତ କେତେ ବଢିଆ ଲାଗୁଥାଏ ଯେ ଆଉ କାଣା କହେମି ନ। ପବନ ବି ଯେନ୍ତା ଦଉଥିଲା ହେନ୍ତା ଭଲ ବି ଲାଗୁଥାଏ ନ ହେନ୍ତା। ଫେର୍ ଥରେ ଯିବାର କି ଇଚ୍ଛା ହେଇଯାଉଛି ପଛେ ହେନ୍ତା। ଦେଖୁନ୍, ଏଟା ଉତରି ଆସୁଥିଲୁ ଆମେ ଉପରକେ, ଆଉ ନାଇଁ ଯାଇନ ପୁରା ଉପରକେ ଗଲୁ, ବାକି ଛୁଆକୁ ନାଇଁ ନେଇଥି ବେଲେ ଜଲ୍ଦି ନ ପଲେଇ ଆଇଲୁ ଆମେ ଏଇଟା। ଆଉ ଏନ୍ତା ଗୋଟେ ବ୍ରିଜ ବାଗିର ଅଛି ହେନୁ, ବଢିଆ ଲାଗଲା। ଫାର୍ଷ୍ଟ ଟାଇମ ଯାଇକରି ବି ବହୁତ ଭଲ ଲାଗଲା। ଦେଖୁନ୍, ଏଟା ଆସିକରି ଭୋଗ ଖାଇଲୁ, ଯେନ୍ଟା କି ହନୁମାନ ମନ୍ଦିର ପାଖେ ଶ୍ରାବଣ ମାସ ସାରା ଦେସନ୍ ପରେ ସେନୁ ମନ୍ଦିରର ତଲେ ଏଇଟା। ହେନ୍ତା କହୁଥିଲି 1 ବଜେ ଦେଲି ଏଇଟା। ଆମେ ଭାବୁଥିଲୁ କେ ଖାଇଯିମୁ ବୋଲିକିରି, ମନ୍ଦିରରେ ଲେଖାମୁ କହିଲୁ ସେନୁ ଟିକେଟ ବେଲେ ସେମାନେ କହିଲେ କି 100 ଜଣଙ୍କନୁ ଅଧିକା ନାଇଁ ଦିଆ ହୁଏ କହିଲେ। ଆଉ ତାପରେ ଏଇଟା ତଲକେ ଆସିଲୁ ବେଲେ ଇନ ଭୋଗ ଖାଇଦେସୁ କହିଲୁ। ମନ୍ଦିର ଯାଇଥିବ ଆଉ ଭୋଗ ନାଇଁ ଖାଇଲେ ଭଲ ଲାଗ୍ସି କେଁ କହୁନ୍ ତ, ଏ ନି କହ। ଯେତେବେଲେ ପଲେଇ ଆସିଲୁ ତଲକେ କିନି, ମନ୍ଦିର ବାଟକେ ଦେଖିଦେଲି, ମତେ ପୁରା କେନ୍ତା ଲାଗିଗଲା, ଆଉ ଘରେ ରହେସୁଁ ବାକି ହେନ୍ତା ଟାଇପର ତାର ମାନେ ଲାଗିଗଲା ନ ହେନ୍ତା ନ। ବାକି ସାଙ୍ଗମାନଙ୍କ ସାଙ୍ଗେ ବହୁତ ସାରା ମଜାମସ୍ତି ହେଲା। ବହୁତ ଲୋକର ମେସେଜ କମେଣ୍ଟ ପୁରା ବହୁତ ସାରା ଆସିଛି କି ତମେ ଏତେ ମଜାମସ୍ତି କରିଛ ବୋଲିକିରି ହେନ୍ତା। ସାଙ୍ଗମାନଙ୍କ ସାଙ୍ଗେ ଯିବ, ମଜାମସ୍ତି ନାଇଁ କଲେ ଭଲ ଲାଗ୍ସି କେଁ କହୁନ୍ ତ, ଏ ନି କହ। ଦର୍ଶନର ସାଙ୍ଗେ ସାଙ୍ଗେ ବୁଲାବୁଲି ବି ହେଇଗଲା, ସବୁଟା ଭଲ ଲାଗଲା। ବାକି ଜାଗାକେ ଫିର୍ ଆସିଲୁ ବେଲେ ଇନୁ ଭଗବାନ ଭୋଲେନାଥଙ୍କ ଯେନ୍ ବଡ ପୁରା ବଡ ମୂର୍ତ୍ତି ଯେନ୍ ଅଛି କେଁ, ସେ ଜାଗାରେ ବନେଇ କେଚକେଚା ହେଇଥାନ ତଲ ଆଡ଼କେ, ଉପର ଆଡ଼କେ ତ ନାଇଁ ହେଇତି ହେନ୍ତା। ଆଉ ଏଇ ଜାଗାନ ଆମେ ତିନିଟା ନିନିକେ ଭେଟି ପକାଲୁ, ଯେନ୍ଟା କି ସେମାନେ କିନି ପୁରା ବହୁତ ସୋକ୍ କରୁଥନ୍ ଆଉ ବହୁତ ବଢିଆ କଥାବାର୍ତ୍ତା ହଉଥନ୍। ଏତେ ଜଲ୍ଦି ପୁରା ଏତେ ମିଶିଗଲେ ଯେ ନା କହନ। ଆଉ ଏଇଟା ପାଖେନ ଗୋଟେ ଘଣ୍ଟାଶୁଣି ମନ୍ଦିର ବୋଲି ଗୋଟେ ଅଛି, ସେନକି ଯାଇଥିଲୁ ଫେର୍ ଅଟୋରେ। ଏଇଟା କାଁ କରବ, ଗଲୁ କି ସେନ ମନ୍ଦିର ବନ୍ଦ ଥିଲା ଆଉ ମନ୍ଦିର ଭିତରେ କାମ ଚାଲିଥିଲା ଯେ କିନି ଆମେ ଦର୍ଶନ ବି କରି ନା ପାରିଲୁ। ମାଙ୍କୁ ଢାପି ଦେଇଥିଲି, ତାର ମାନେ ନାଇଁ ଦର୍ଶନ କରିଦେଲେ ହେନ୍ତା। ଫେର୍ ବି ଯାଇକରି ବାହାରୁ ବାହାରୁ ବୁଲିକିରି ଆସିଲୁ ହେନ୍ତା ନ। ଆଉ ଛୁଆମାନେ ତ କାଣା କହିଲେ ଅଛି, ଯେନ୍ତା ଉତ୍ପାତ ହଉଥନ୍ ଯେ ଯେନ୍କେ ବି ଯିବେ ଖାଲି ଉତ୍ପାତ ହଉଛନ୍ ସେ ଛୁଆମାନେ, ଛୁଆକର ଅଧେ ପୁରା କାଣା କହିବେ ଆଉ ହେନ୍ତା। ବାକି ନିନି ଆସିଲେ କିନି ଫେର୍ ଯିମା ବୋଲି ଭାବିଛେଁ କହୁନ୍ ତ ହେନ୍ତା। ଯାଇକରି ବୁଲି ବୁଲି ଆସିଲେ ତାହାକି ଭଲ ଲାଗ୍ବା। ଆଉ ଦେଖୁନ୍, ଆମର ବାବୁ ହେଠି ପଡ଼ିଥିଲା, କେନ୍ତା କାନ୍ଦୁଥାଏ ଯେ ତାର କାନ୍ଦି ଦେଖିକିରି କେନ୍ତା ଲାଗିଥିଲା ନାଇଁ ଲୋକକୁ। ଛୁଆମାନେ ପଡ଼ିଗଲେ ତ ହେନ୍ତା ହିଁ ଅନ୍ୟ ନି କହ। ବାକି ଆଉ ପରେ ଇନ ବହୁତ ଜାଗା ମାନେ ଅଛି, ଆମେ ତ ନାଇଁ ଜାନି। ଆସିଲା ପରେ ଲୋକ କହୁଛନ୍ ସେନକି ଏନକି ଯାଇଥି ତ କିନି ବୋଲିକିରି ହେନୁ ହେନ୍ତା। ହେଟା ଦିନକିଆ ଟୁର୍ କଲେ ଠିକ୍ ହେସି, ଆମେ ଘେନୁ ଯିବ ଯେ କାଣା ହେଲେ କରବ କହ ତ। ଦେଖୁନ୍, ଏଟା ମନ୍ଦିର ଭିତରେ କାମ ଚାଲିଥିଲା। ଭଗବାନ ଥିଲେ ତ କାମ କରସନ୍ ବୋଲି ମୁଇଁ ତ ନାଇଁ ଜାନି ଏନ୍ତା ଯେନ୍ ଜାଗା ନ ବି ହଉ। ଦେଖୁନ୍, ଏଟା ମା ଅଛନ୍ ଆଉ ମାଙ୍କୁ ଢାପି ଦେଇକିରି ସବୁଆଡେ କାମ ଚାଲିଛି ଏଇଟା ହେନ୍ତା ନ। ଆଉ ଏଟା ଘରକେ ରିଟର୍ନ ପଲେଇ ଆସୁଥିଲୁ, ଭାଞ୍ଜି ସାଙ୍ଗେ ଫଟୋ ଭିଡିଓ ଟିକେ ଟିକେ ହେଇ ଦେଇଥିଲୁ ନା। ଏଇ ଟାଇମଟା କିନି ବହୁତ ବେଲେ ବହୁତ ଦୁଃଖ ଲାଗଲା। ଦିନ ଭର ଯାହା ଏନ୍ଜୟ କଲୁ କିନି, ପୁରା ଇହାଦେ ସମସ୍ତେ ଯାହାର ଯାହାର ଭାବେ ସେ ପଳାଲୁ ବେଲେ ପୁରା ବହୁତ ଖରାପ ଲାଗୁଥାଏ ନା ହେନ୍ତା। କାଁ କର୍ମା କହୁନ୍, ଦିନ ସାରା ବି ତ ଏତ୍କି ଏନ୍ଜୟ କରିଛୁ, ହେ କି ନି କହ। ସାଙ୍ଗମାନେ ଦିନ ସାରା ମଜାମସ୍ତି କରବ ଆଉ ବିଲ୍।